We care we dare এই ସ୍ଲୋଗାନ ମାରୁଛି କମିଶନରେଟ୍ ପୁଲିସ। କିନ୍ତୁ କିଭଳି ଭାବରେ କେୟାର ନିଏ କମିଶନରେଟ୍ ପୁଲିସ, ଆପଣମାନେ ତାର ଚିତ୍ର ଦେଖିଲେ। ସେ ଯେତେ ବଡ଼ ଅଭିଯୁକ୍ତ ହେଉନା କାହିଁକି, ସେ ପୁଲିସ ଦ୍ୱାରା ମାଡ଼ ଖାଇଥାଉ କିମ୍ବା ସାଧାରଣ ଜନତାଙ୍କ ଦ୍ୱାରା, ଯେତେବେଳେ ଜଣେ ଅଭିଯୁକ୍ତ ଚିକିତ୍ସା ଆବଶ୍ୟକ କରୁଥିଲା, ଯେତେବେଳେ ସେ ମୃତ୍ୟୁ ସହ ସଂଗ୍ରାମ କରୁଥିଲା, ତାକୁ ଚିକିତ୍ସା ଯୋଗାଇବା ବଦଳରେ ମିଡିଆ ଗଣମାଧ୍ୟମର କ୍ୟାମେରା ଆଗରେ ବାହାବା ନେବା ପାଇଁ ସେଠି ଚାଲିଥିଲା ପୁଲିସ ଅଧିକାରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା। କିଭଳି ଭାବରେ ବାହାବା ନିଆଯାଇପାରିବ ଏ ଘଟଣାରୁ, ସେଥିରେ ଲାଗି ପଡ଼ିଥିଲେ। କାହାର ବି ନଜର ନଥିଲା। ସେ ଥାନାର ତମାମ ପୁଲିସ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ କାହାର ବି ନଜର ନଥିଲା ଯେ ସେ ଅଭିଯୁକ୍ତକୁ ଚିକିତ୍ସା ଦରକାର ଏବଂ ତାକୁ ଡାକ୍ତରଖାନାରେ ପହଞ୍ଚାଇବା ଦରକାର ବା ଡାକ୍ତରଙ୍କୁ ସେଠାରେ ପହଞ୍ଚାଇବା ଦରକାର। ହୁଏତ ସେ ଅଭିଯୁକ୍ତକୁ ଯଦି ଚିକିତ୍ସା ଯୋଗାଇ ଦିଆଯାଇଥାନ୍ତା, ସେ ହୁଏତ ଆଜି ତାଙ୍କର ମୃତ୍ୟୁବରଣ ହେଇନଥାନ୍ତା। ଏଠି ପ୍ରଶ୍ନ ଉଠୁଛି, ଯୋଉ ସ୍ଲୋଗାନ ଦଉଛି କମିଶନରେଟ୍ ପୁଲିସ ଯେ we care we dare, କେତେ କେୟାର ନେଉଛି କମିଶନରେଟ୍ ପୁଲିସ? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମର ଆଲୋଚନାର ପ୍ରସଙ୍ଗ ସେଥିପାଇଁ ରଖିଛୁ, ମରୁ ପଛେ ଅଭିଯୁକ୍ତ ସାମ୍ବାଦିକ ସମ୍ମିଳନୀ ଆଗ। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଅଶୋକ ସାହୁ, ପୂର୍ବତନ ପୁଲିସ ଆଇଜି, ଏବଂ ସିଦ୍ଧାର୍ଥ ଦାସ, ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଲୋଚନାକୁ। ପ୍ରଥମେ ଅଶୋକ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ପୁଲିସର ଜଣେ ବରିଷ୍ଠ ଅଧିକାରୀ ଥିଲେ। ଯେଉଁଭଳି ଭାବରେ ଘଟଣା ଆପଣ ଦେଖିଲେ, ଯୋଉ ଚିତ୍ର ଆପଣ ଦେଖିଲେ, ଅଭିଯୁକ୍ତ ଯୋଉ ଅବସ୍ଥାରେ ଥିଲା, ସେ କ୍ଷେତ୍ରରେ ଅଭିଯୁକ୍ତ ସେ ପୁଲିସ ଦ୍ୱାରା ମାଡ଼ ଖାଇଥାଉ ବା ପୁଲିସ ଯୋଉ ସଫେଇ ଦେଉଛି ଯେ ସାଧାରଣ ଲୋକଙ୍କ ଦ୍ୱାରା ମାଡ଼ ଖାଇ ତାର ଏଭଳି ଅବସ୍ଥା ହୋଇଛି, ସେ ସାଧାରଣ ଲୋକଙ୍କ ଦ୍ୱାରା ମାଡ଼ ଖାଇଥାଉ ବା ପୁଲିସ ଦ୍ୱାରା ମାଡ଼ ଖାଇଥାଉ, ଏ କ୍ଷେତ୍ରରେ ପ୍ରଥମେ ପୁଲିସର କାମ କଣ ଥିଲା? ତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କ ଆଗରେ, କ୍ୟାମେରା ଆଗରେ ତାକୁ ଉପସ୍ଥାପନ କରିବା ନା ତାକୁ ସେଠି ତୁରନ୍ତ ଚିକିତ୍ସା ଯୋଗାଇ ଦେବା?
ବିଲକୁଲ ଠିକ କହିଛନ୍ତି। ଜନସାଧାରଣଙ୍କ ହାତରେ ଗୋଟେ ପ୍ରଖ୍ୟାତ ଅପରାଧୀ ବି ଯଦି ଧରା ପଡ଼ିଲା, ଜନସାଧାରଣ ଯଦି ଆକ୍ରୋଶମୂଳକ ଭାବେ ତାପରେ ବହୁତ ଅତ୍ୟାଚାର କରି ତାକୁ ମାରପିଟ କଲେ, ତଥାପି ଯଦି ପୁଲିସ ଉପସ୍ଥିତିରେ ଏସବୁ ହୋଇଛି, ତାହା ହେଉଛି ବେନିୟମ। ପୁଲିସର ପ୍ରଥମ କର୍ତ୍ତବ୍ୟ ହେଉଛି ଯେକୌଣସି ଲୋକ ଉପରେ ମାଡ଼ ହେଉଛି ତାକୁ ଶୀଘ୍ର ସୁରକ୍ଷା ଦେଇକି ତାକୁ ହସ୍ପିଟାଲ ପଠାଇବା କଥା। ଏଭଳି କ୍ଷେତ୍ରରେ ଯେତେବେଳେ ତାକୁ ମରଣାତ୍ମକ ମାଡ଼ ହେଇଛି ଏବଂ ପୁଲିସ ସେଥିରେ ଜାଣିଲେ, ଜାଣିବା ପରେ ତାକୁ ଯଦି ହାଜତକୁ ନେଇଛନ୍ତି ଏବଂ ତାପରେ ସାମ୍ବାଦିକମାନଙ୍କୁ ଡକେଇଛନ୍ତି ତାକୁ ଦେଖାଇବା ପାଇଁ, ଏଇଟା ତ ପୁଲିସ ପାଇଁ ବହୁତ ମହଙ୍ଗା ପଡ଼ିଗଲା। ମୁଁ କହୁଛି ଏଇଟା ପୁଲିସ ନେତୃତ୍ୱରେ ମୂର୍ଖତା, ଏଇଟା ଅତି ଦୁର୍ଭାଗ୍ୟଜନକ ଏବଂ ୟା ଦ୍ୱାରା ହିଁ, ଏଭଳି ଗୋଟେ ଗୋଟେ ଘଟଣା ଦ୍ୱାରା ହିଁ ପୋଲିସର ଲୋକପ୍ରିୟତା ହ୍ରାସ ପାଉଛି ଏବଂ ଜନସାଧାରଣଙ୍କର ଆସ୍ଥାଭାଜନ ହେବାରେ ପୋଲିସ ବିଫଳ ରହୁଛି।
ସିଦ୍ଧାର୍ଥ ବାବୁ, ଆପଣ ଜଣେ ବରିଷ୍ଠ ଆଇନଜୀବୀ ଏବଂ ଅନେକ ଘଟଣା ମଧ୍ୟ ଦେଖିଛନ୍ତି। ଯେଉଁଭଳି ଭାବରେ ଏ ଘଟଣାକୁ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଜଣେ ଅଭିଯୁକ୍ତର ଚିତ୍ର, ସେ ଯେତେ ବଡ଼ ଅପରାଧୀ ହେଇଥାଉ ନା କାହିଁକି, ଯେତେ ବଡ଼ ଅପରାଧର ଅଭିଯୋଗ ତା ବିରୁଦ୍ଧରେ ଥାଉ ନା କାହିଁକି, ସିଏ ଯେତେବେଳେ ସେଠି ମୃତ୍ୟୁ ସହ ସଂଗ୍ରାମ କରୁଛି ଏବଂ ତାର ଯେତେବେଳେ ଚିକିତ୍ସା ଆବଶ୍ୟକ ଥିଲା, ଏ କମିଶନରେଟ୍ ପୁଲିସ ସବୁବେଳେ ସ୍ଲୋଗାନ ଦଉଛି we care we dare, ଏଇଟା କଣ କମିଶନରେଟ୍ ପୁଲିସର କେୟାର ଆପଣ କହିବେ?
ଦେଖନ୍ତୁ, କୁହାଯାଇଛି ଯେ safety of people is the supreme law. ଏଟାକୁ ଆମେ କହୁନୁ। 1998 ମସିହାରେ ଯେତେବେଳେ DK Basu versus State of West Bengal, ଯେତେବେଳେ ସେ ଗୋଟେ ଐତିହାସିକ ଜଜମେଣ୍ଟ ଦେଇଥିଲେ ଦୁଇ ଜଣ ବରିଷ୍ଠ ବିଚାରପତି ସୁପ୍ରିମକୋର୍ଟର, ସେ ଏଇ କଥା ଉଲ୍ଲେଖ କରିଥିଲେ ଏବଂ ସେତେବେଳେ ସେ ବହୁତ କ୍ଷୋଭ ପ୍ରକାଶ କରିଥିଲେ ଯେ ଏମିତି ହାଜତ ମୃତ୍ୟୁ ବହୁ ସଂଖ୍ୟାରେ ବଢ଼ି ଚାଲିଛି। ତେଣୁ ସେତେବେଳେ ସେ ଗୋଟେ ଡାଇରେକ୍ସନ ବି ଦେଇଥିଲେ ଏବଂ ସେ କିଛି ପ୍ରସ୍ତାବ ସେ ଦେଇଥିଲେ ଯେ ସେ 11ଟି ପ୍ରସ୍ତାବ ଦେଇଥିଲେ ଯେଉଁଟାକି ହାଜତ ମୃତ୍ୟୁକୁ ରେ କିଛି କରିହେବନି କିମ୍ବା ହାଜତ ମୃତ୍ୟୁ ଯେଉଁ ଅଭିଯୋଗ ଆସୁଛି ସେଇ ଅଭିଯୋଗ ଗୁଡ଼ିକୁ ଯଦି କରିବା ଠିକ୍ ଭାବରେ ଇଏ ପ୍ରତିବାଦ କରିବା ପାଇଁ ତ ସେ 11ଟି ଗାଇଡ଼ଲାଇନ୍ ଦେଇଥିଲେ। କିନ୍ତୁ ଯେଉଁଠି ଦେଖାଯାଉଛି, ଆପଣ ଏଠି ଯେଉଁ ଦେଖାଯାଉଛି ଯେ ଯେଉଁପରି ଭାବରେ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ସେ ପବ୍ଲିକ ଦ୍ୱାରା ଯେଉଁ ମାଡ଼ ହେଲା, କିଛି ମାଡ଼ ଦ୍ୱାରା ତାଙ୍କ ମୃତ୍ୟୁ ଘଟୁଛି, କିନ୍ତୁ ଏଇ ଗୋଟେ ଏଠି ଯେଉଁ ହାଜତ ମୃତ୍ୟୁ କଥାଟା ଆସୁଛି, ଏଟା ଦୁଇଟା ସ୍ତର ରହିଛି। ଗୋଟେ ହେଲା ଯେ ଯାହା ତାଙ୍କୁ ପବ୍ଲିକ ଦ୍ୱାରା ମାଡ଼ ହେଇଛି ଏବଂ ଅତ୍ୟାଚାର କରାହେଇଛି ଏବଂ ଏବେ ଯେଉଁ ପ୍ରକାର ଗ୍ରୀଷ୍ମ ହୋଇଛି, ଟପ୍ ସମୟରେ ଯେମିତି ତାଙ୍କୁ ମାଡ଼ ହେଇଛି, ତାପରେ ପରବର୍ତ୍ତୀ ଅବସ୍ଥା ଆସୁଛି ଯେ ତାଙ୍କୁ ପୋଲିସ ହାଜତରେ ମଧ୍ୟ ମାଡ଼ ହେଇଛି ବୋଲି ଅଭିଯୋଗ ଆସୁଛି। ତେଣୁ କଥାଟା ହେଲା ଯାହା କୁହାଯାଉଛି ଯେ ପୋଲିସର ପ୍ରଥମ କର୍ତ୍ତବ୍ୟ ଥିଲା ଯେତେବେଳେ ଜଣେ ମାଡ଼ ଖାଇକି ଆସୁଛି, ପବ୍ଲିକ ତ ନିଶ୍ଚିତ ଭାବେ ଯେତେବେଳେ ଦେଖିବେ ଯେତେବେଳେ ଆସାମୀ କିମ୍ବା ଗୋଟେ କଲପିଟକୁ ଆଉ ତାଙ୍କ ଆଗରେ ଟାଇମଟା ହେଉଛି, ତେଣୁ ଲୋକ ତ ନିଶ୍ଚୟ ମାରିବେ। କିନ୍ତୁ କଥା ହେଲା ତାଙ୍କ ଯେଉଁ ପ୍ରାଇମେରୀ ଡ୍ୟୁଟି ଥିଲା, ଯାହା କହୁଥିଲେ ଅଶୋକ ସାର୍ ଯେ ଏଇଟା ତାଙ୍କୁ ନେଇକି ଆଗେ ଚିକିତ୍ସା କରିବା କଥା, ତାପରେ ତଦନ୍ତ କରିବା କଥା ସେ କେତେ ଦୂର ଦୋଷୀ କିମ୍ବା ସେ କେତେ ଦୂର ନିର୍ଦ୍ଦୋଷୀ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଆଜି ଆମେ ଯେଉଁ ଆଲୋଚନା କରୁଛୁ ଶହୀଦ ଥାନା, ଏମିତି ଭାରତବର୍ଷ ତମାମ ଥାନାରେ ହାଜତ ମୃତ୍ୟୁ ପ୍ରତିଦିନ ହେଉଛି। କିନ୍ତୁ କଥା ହେଉଛି ଯେଉଁ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ 1998 ମସିହା ଦେଉଥିଲେ, ଯେଉଁ 12ଟି ପଏଣ୍ଟ ଦେଇଥିଲେ, ସେ କିଛି ଅସମ୍ଭବ ଗାଇଡ଼ଲାଇନ୍ ଦେଇଥିଲେ ଯେଉଁଟାକି ସମ୍ଭବ ହେଇପାରିବ। ଯେପରି ବର୍ତ୍ତମାନ ଆସୁଛି ଯେ ଦୁଇ ଜଣ ଏଏସ୍ଆଇକୁ ସେମାନେ ନିଲମ୍ବିତ କଲେ।
କୋଉ କାହାକୁ ଭିତ୍ତି କରି ସେମାନେ ନିଲମ୍ବିତ କଲେ? କଥା ଅଛି ଯେ ତାକୁ ସେଇ ଲୋକକୁ କିଏ ଇଣ୍ଟରୋଗେସନ କରିଥିଲା, ଏଇ ତାର ଇଣ୍ଟରୋଗେସନ ଅଫିସର କିଏ ଥିଲା କିମ୍ବା ତାର ଇନଭେଷ୍ଟିଗେସନ ଅଫିସର କିଏ ଥିଲା, ଯଦି ତାଙ୍କର ଇନଭେଷ୍ଟିଗେସନ ଅଫିସର କୋଉମାନେ ଥିଲେ ସେଟା ଲିପିବଦ୍ଧ ହୋଇ ରହିବା ଦରକାର। ଏବଂ ପୋଲିସ ଷ୍ଟେସନର ସମସ୍ତ କର୍ମଚାରୀମାନେ ସେମାନଙ୍କର ତାଙ୍କ ବର୍ଦ୍ଦି ଉପରେ ତାଙ୍କ ନାଁ ରହିବା ଦରକାର ଏବଂ ତାଙ୍କ ଡେଜିଗ୍ନେସନ ରହିବା ଦରକାର। ଏବଂ ଯେତେବେଳେ ଗୋଟେ ହାଜତକୁ ଜଣେ ଆସୁଛି ଆସାମୀ ମାଡ଼ ଖାଇକି, ପୋଲିସର କର୍ତ୍ତବ୍ୟ ହେଲା ଏଇ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ଯେ ତାଙ୍କର ସେ ନିକଟ ତାଙ୍କର ପ୍ୟାରେଣ୍ଟସ୍, ଅଭିଭାବକ ହଉ, ତାଙ୍କ ସ୍ତ୍ରୀ ହଉ, ପିଲାମାନଙ୍କୁ ହଉ, ଯଦି କାହାକୁ ନପାରେ ତାର ନୋନ୍ ଲୋକକୁ ତାକୁ ସେ ଆଣିକି ତା ଆଗରେ ଇଣ୍ଟ୍ରୋଗେସନ କରିବେ।
ସେ ତ ବହୁତ ଦୂରର କଥା, ସେ ତ ବହୁତ ଦୂରର କଥା। କିନ୍ତୁ ଏଠି ଯେଉଁଭଳି ଭାବରେ ଯେତେବେଳେ ତାକୁ ଯଦି ପୁଲିସ କହୁଛି ଯେ ତାକୁ ସାଧାରଣ ଲୋକମାନେ ପିଟି ପିଟି ଏଭଳି ଅବସ୍ଥା କରିଥିଲେ ଏବଂ ତାର ମୃତ୍ୟୁ ସେଇଥିପାଇଁ ହେଲା, ଯେତେବେଳେ ସାଧାରଣ ଲୋକଙ୍କ ଠାରୁ ପୁଲିସ ଆଣିଲା, ପୁଲିସ ପ୍ରଥମେ ତାକୁ ଥାନାକୁ ଆଣି ସାମ୍ବାଦିକମାନଙ୍କ ଆଗରେ ଉପସ୍ଥାପନ କରିବା ପୁଲିସର କାମ ଥିଲା ନା ତାକୁ ଡାକ୍ତରଖାନା ପୁଲିସର ନେବା?
କିନ୍ତୁ
ଅଶୋକ ବାବୁ, ଆପଣଙ୍କ ଠାରୁ
ନିଶ୍ଚିତ ଭାବେ ଡାକ୍ତରଖାନା ନେବାର ଉଚିତ ଥିଲା,
ଡାକ୍ତରଖାନା।
ଆଜ୍ଞା।
କିନ୍ତୁ ଏଇଠି ସେଠି ଉଲ୍ଲଂଘନ କରାହେଇଛି। କିନ୍ତୁ ଡାକ୍ତରଖାନା ନେବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଯାଇଛି। ଯଦି ସେ ତାଙ୍କୁ ତୁରନ୍ତ ଘଟଣାସ୍ଥଳରୁ ସିଧା ସିଧି ଭାବରେ ନିକଟସ୍ଥ ଡାକ୍ତରଖାନାକୁ ନେଇଥାନ୍ତେ, ବୋଧେ ସେ ଆଜି ବଞ୍ଚି ଯାଇପାରିଥାନ୍ତେ।
ସେଇଥିପାଇଁ ଆମେ ସେଇ ପ୍ରଶ୍ନ ହିଁ ଆମେ ଉଠେଇବାକୁ ଚାହୁଁଛୁ ଅଶୋକ ବାବୁ, ତାକୁ ଡାକ୍ତରଖାନା ଯଦି ପୁଲିସ ସେଇଠାରୁ ନେଇଥାନ୍ତା ହୁଏତ ଆଜି ତାର ମୃତ୍ୟୁ ହୋଇନଥାନ୍ତା। ଏଠି କୁହାଯାଇପାରିବ ଯେଉଁଭଳି ଭାବରେ ପୁଲିସର ସମ୍ପୂର୍ଣ୍ଣ ରୂପେ ଅବହେଳା ଏଠି ଦେଖିବାକୁ ମିଳିଛି ଏବଂ ଏ ଚିତ୍ର ହିଁ ବେଶ ହୃଦୟ ବିଦାରକ, ଯେଉଁଭଳି ଭାବରେ ସେ ଯୁବକ, ସେ ଅଭିଯୁକ୍ତର ଚିତ୍ର ଏଠି ଯେଉଁଭଳି ଭାବରେ ଦେଖାଉଛି, ସବୁ ଗଣମାଧ୍ୟମ ଆଗରେ ଏଠି ଦେଖାଉଛନ୍ତି ଏବଂ ଯେଉଁମାନେ ପୁଲିସ ଅଧିକାରୀ ଜବରଦସ୍ତି ତା ମୁହଁ ଦେଖାଇବା ପାଇଁ ଚାହୁଁଛନ୍ତି, ତା ସେ କୋଉଭଳି କଣ୍ଡିସନରେ ଅଛି, ତାକୁ ପ୍ରଥମ ତ ଡାକ୍ତରଖାନାକୁ ନେଲେ ନାହିଁ ଘଟଣାସ୍ଥଳରୁ ଏବଂ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଆଣି କରୁଛନ୍ତି ସାମ୍ବାଦିକମାନଙ୍କ ଆଗରେ ଗଣମାଧ୍ୟମ କ୍ୟାମେରା ଆଗରେ ତାକୁ ଉପସ୍ଥାପନ କରାଯାଉଛି। ଯାହା ସିଦ୍ଧାର୍ଥ ବାବୁ କହୁଥିଲେ, ଯଦି ତାକୁ ସେଠାରୁ ନିଆଯାଇଥାନ୍ତା ବା ଥାନାରୁ ବି ଯଦି ନିଆଯାଇଥାନ୍ତା, ଠିକ ସମୟରେ ଚିକିତ୍ସା ଯୋଗାଇ ଦିଆଯାଇଥାନ୍ତା, ହୁଏତ ଆଜି ସେ ଜୀବିତ ଥାନ୍ତା। ତ ଯେଉଁଭଳି ଭାବରେ ତାର ମୃତ୍ୟୁ ଘଟିଛି, ଏ ମୃତ୍ୟୁ ତାର ସ୍ୱାଭାବିକ ନା ମୃତ୍ୟୁ ପାଇଁ ପୁଲିସ ଦାୟୀ ଏବଂ ଏ ମୃତ୍ୟୁ ତାକୁ ଜାଣିଶୁଣି ମୃତ୍ୟୁ ମୁହଁକୁ ଠେଲି ଦିଆଯାଇଛି? ଅଶୋକ ବାବୁ,
ଦେଖନ୍ତୁ, ସେ ଯୋଉ କହୁଛନ୍ତି ତାକୁ ଯଦି ଜନସାଧାରଣ ତାକୁ ମାରପିଟ କରୁଥିଲେ ସେଇଠୁ ସିଧା ତାକୁ ହସ୍ପିଟାଲ ପଠାଯାଇଥାନ୍ତା, ସେ ବଞ୍ଚି ଯାଇଥାନ୍ତା, ୟା ଉପରେ ତ ମୁଁ କିଛି କହିବିନି, କାହିଁକି ବଞ୍ଚିବା ମରିବା ଏଇ କଥା କେହି କହିପାରିବନି। କିନ୍ତୁ ହଁ, କଥା ହଉଛି ଯଦି ଜନସାଧାରଣଙ୍କଠୁ ମୁକୁଳେଇ ତାକୁ ହସ୍ପିଟାଲକୁ ପଠାଯାଇଥାନ୍ତା, ଆଜି ପୁଲିସ ଉପରେ ଯୋଉ ଦାଗ ଆସିଛି ସେ ଦାଗ ପୁଲିସ ଉପରେ ଲାଗିନଥାନ୍ତା।
କହିବାର ଉଦ୍ଦେଶ୍ୟ ଚେଷ୍ଟା କରାଯାଇ ପାରିଥାନ୍ତା ନା ନାହିଁ?
ଏଇଟା ହଉଛି କଥା। ତାକୁ ଆଉ ପୁଲିସ ହାଜତରେ ତାର ମୃତ୍ୟୁ ବୋଲି କୁହାଯାଇନଥାନ୍ତା। ଜନତା ତାକୁ ବାଡ଼ଉଥିଲେ, ପୁଲିସ ତାକୁ ରେସ୍କ୍ୟୁ କରିକି ହସ୍ପିଟାଲ ପଠାଇଲା, ସେଇଟା ହେଇଥାନ୍ତା ଆଜି ଘଟଣା। କିନ୍ତୁ ଆଜି ଜନତା ତାଙ୍କୁ ବାଡ଼େଇଲା ପରେ ତାକୁ ଯୋଉ ହାଜତକୁ ନେଇଛନ୍ତି ଏବଂ ହାଜତରେ ବହୁତ ସମୟ ସେ ରହିଛି, ଯେହେତୁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି ତା ପାଇଁ ବହୁତ ସମୟ ଦରକାର, ବହୁତ ଗୁଡ଼ିଏ ସାମ୍ବାଦିକ ସେଠି ଏକାଠି ହୋଇଛନ୍ତି, ତା 5 ମିନିଟ ପରେ ୟାର ମୃତ୍ୟୁ ହେଇଛି। ଏଇଟା ପ୍ରମାଣିତ କରିଦେଉଛି ଯେ ତାର ମୃତ୍ୟୁ ହେଉଛି ହାଜତରେ ମୃତ୍ୟୁ। ସେଇଥିପାଇଁ ଆଜି ପୁଲିସ ପାଇଁ ଜିନିଷଟା ମହଙ୍ଗା ପଡ଼ିଛି ଏବଂ ନିଶ୍ଚିତ ଭାବରେ ପୁଲିସ ସେଥିପାଇଁ ଦାୟୀ। ଏବଂ ଡିସିପି ଯିଏ ଜଣେ ଆଇପିଏସ୍ ଅଫିସର, ଯିଏ ଦେଖନ୍ତୁ ଭାରତୀୟ ପୁଲିସ ସେବା ଏବଂ ସାଧାରଣ ପୁଲିସ ଷ୍ଟେସନରେ ଯେଉଁମାନେ ଯେଉଁ ପ୍ରକାର ଆଚରଣ କରୁଛନ୍ତି ସେଥିରେ କିଛିଟା ଗୋଟେ ଫରକ ଅଛି ବୋଲି ଆଜି ଭାରତୀୟ ପୁଲିସ ସେବା ଉପରେ ଜନସାଧାରଣଙ୍କର ଆସ୍ଥା ଅଛି। ଆଜି ଡିସିପି ମିଷ୍ଟର ନୀତିଶ ସିଂ, ସିଏ ଜଣେ ଆଇପିଏସ୍ ଅଫିସର, ସିଏ କୌଣସି ଅପରାଧୀକୁ ପୁଲିସ କର୍ମଚାରୀ ଭିତରେ ଯଦି କୌଣସି ଅପରାଧ କରିଛନ୍ତି ଏ କ୍ଷେତ୍ରରେ କାହାକୁ ବି ପ୍ରଶ୍ରୟ ଦେବା ଉଚିତ ନୁହଁ ଏବଂ ମ୍ୟାଜିଷ୍ଟେରିଆଲ ଏନକ୍ୱାରି ଯୋଉ ହବ।
କିନ୍ତୁ ଏଠି କଥା ଉଠୁଛି, ସିଦ୍ଧାର୍ଥ ବାବୁ ଆପଣଙ୍କ ପାଖକୁ ଆସିବି, ପୁଲିସ ନୀତିନଜିତ ସିଂଙ୍କ କଥା କୁହାଯାଉଛି ଡିସିପି, ସେ ହିଁ ସଫାଇ ଦେଇଛନ୍ତି ଯେ ସାଧାରଣ ଲୋକଙ୍କ ମାଡ଼ରେ ତାର ମୃତ୍ୟୁ ହୋଇଛି, ଯେତେବେଳେ ଗଣମାଧ୍ୟମ କ୍ୟାମେରା ଆଗରେ ହିଁ କଏଦ ହୋଇସାରିଛି ଯେ କିଭଳି ଅବସ୍ଥାରେ ତାକୁ ସାମ୍ବାଦିକ ସମ୍ମିଳନୀରେ ତାକୁ ହାଜର କରାଯାଇଥିଲା।
ତାହେଲେ
ଏବଂ ଦ୍ୱିତୀୟ କଥା, ଦୁଇ ଜଣ ଏଏସ୍ଆଇଙ୍କୁ କାର୍ଯ୍ୟାନୁଷ୍ଠାନ, ଯଦି ପୁଲିସର ଏଠି କୌଣସି ଦୋଷ ନାହିଁ ବୋଲି କୁହାଯାଉଛି, କାହିଁକି ଦୁଇ ଜଣ ଏଏସ୍ଆଇଙ୍କୁ ନିଲମ୍ବନ କରାଗଲା?
ପ୍ରେଜୁଡିସ୍
ଏବଂ ଏଭଳି ଏକ ଘଟଣାରେ ସେଠି ଯେତେବେଳେ ନିଜେ ହିଁ କ୍ୟାମେରାରେ ଆମେ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସେଠି କେବଳ ଦୁଇ ଜଣ ଏଏସ୍ଆଇ ନଥିଲେ, ଥାନାର ସମସ୍ତ ଅଧିକାରୀ ଥିଲେ, ଟପ୍ ଟୁ ବଟମ ସବୁ କର୍ମଚାରୀ ଉପସ୍ଥିତ ଥିଲେ, ସେଠି ଦୁଇ ଜଣ ଏଏସ୍ଆଇଙ୍କୁ କେବଳ ଧର୍ମକୁ ଆଖିଠାର ଭଳିଆ ନିଲମ୍ବନ କରିବା ଏ ଘଟଣା। ସିଦ୍ଧାର୍ଥ ବାବୁ,
ଦେଖନ୍ତୁ, ଚିକିତ୍ସାର ତ ଅବହେଳା କରାହେଇଛି, ଆଧିରେ କୌଣସି ଇନକ୍ୱାରି ଦରକାର ନାହିଁ। ଆମେ ଯାହା ଜାଣିଛୁ ଯେ ଚିକିତ୍ସାର ଅବହେଳା କରାହେଇଛି, କାହିଁକିନା ଚିକିତ୍ସା କରିବା ଜାଗାରେ ସେ ସାମ୍ବାଦିକ ସମ୍ମିଳନୀ ଡାକିଲେ ତା ପାଇଁ କିଛି ଅଧଘଣ୍ଟା କି 40 ମିନିଟ୍ ଯାଇଥିବ, ତେଣୁ ଯଦି ସେ ତା ଆଗରୁ ଯାଇଥାନ୍ତା ତାହେଲେ ଚିକିତ୍ସାରେ କିଛି ତାର ସୁଧାରିଥାନ୍ତା। କିନ୍ତୁ କଥାଟା ହେଉଛି ଯେ ଏଇ ଯୋଉ ମୃତ୍ୟୁ ଘଟିଲା, ପବ୍ଲିକର ମାଡ଼ରୁ ମୃତ୍ୟୁ ଘଟିଲା କିମ୍ବା ପୋଲିସ ହାଜତରେ କିମ୍ବା ପୋଲିସ ଥାନା ଭିତରେ ତାର ପୋଲିସ ଅଫିସରଙ୍କର ମାଡ଼ ଯୋଗୁଁ ତାର ମୃତ୍ୟୁ ଘଟିଲା, ଏଇଟା ଅନୁସନ୍ଧାନ କଲେ ହିଁ ଜଣାପଡ଼ିବ। ତେଣୁ ଯାହା ସେଥିପାଇଁ ତ 176 ସିଆରପିସିରେ 2006ରେ ଗୋଟେ ଆମେଣ୍ଡମେଣ୍ଟ ଆସିଲା ଯେ ଯଦି କୌଣସି ଲୋକ ପୋଲିସ ହାଜତରେ ଯଦି ମରିଗଲା କିମ୍ବା ପୋଲିସ ହାଜତରୁ ଉଭାନ ହେଇଗଲା କିମ୍ବା ଡିସଏପିୟର କରିଗଲା କିମ୍ବା ପୋଲିସ ହାଜତରେ ଯଦି କୌଣସି ନାରୀଙ୍କୁ କିମ୍ବା ଝିଅକୁ ରେପ୍ କରାଗଲା, ତାହେଲେ ତାର ଅନୁସନ୍ଧାନ କରିବେ ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍। ତେଣୁ ସେଇ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଯେଉଁ ଇନକ୍ୱାରି ଜଣାପଡ଼ିବ ଯେ ମୃତ୍ୟୁ ତାର କ'ଣ ପାଇଁ ହେଇଛି। ତେଣୁ ସେଠି ବି ଆଉଥରେ କୁହାଗଲା ଯେ ଯଦି କୌଣସି ପ୍ରକାର ପ୍ରତିବନ୍ଧକ ନଥାଏ, ତାହେଲେ 24 ଘଣ୍ଟା ଭିତରେ ସେଇ ମୃତ୍ୟୁ ବ୍ୟକ୍ତିଙ୍କର ପୋଷ୍ଟମର୍ଟମ କରାହବ। ତେଣୁ ଏଠି ବି ସେଇ 24 ଘଣ୍ଟା ଭିତରେ ପୋଷ୍ଟମର୍ଟମ କରାଯାଇଛି। ତେଣୁ ସେଇ ପୋଷ୍ଟମର୍ଟମ ଜଣାପଡ଼ିବ ଯେ
କିନ୍ତୁ କଥା ସେଇଠି ଉଠୁନି। ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସିଦ୍ଧାର୍ଥ ବାବୁ ଯୋଉ ପ୍ରସଙ୍ଗ ଉଠେଇଥିଲେ ଯେ ପୁଲିସ ମାଡ଼ରେ ତାର ଯଦି ମୃତ୍ୟୁ ହୋଇଥିବ, ପୁଲିସ ସେଥିପାଇଁ ଦାୟୀ ନିଶ୍ଚିତ ରୂପରେ। କିନ୍ତୁ ଏଠି କଥା ଉଠୁଛି, ଯଦି ପୁଲିସ ମାଡ଼ ହେଇଥିବ ସେ ଦାୟୀ, କିନ୍ତୁ ପୁଲିସର ଅବହେଳା ଯୋଗୁଁ ଯଦି କୌଣସି ଲୋକର ମୃତ୍ୟୁ ହୋଇଥାଏ, ପୁଲିସ ଯଦି ଚାହିଁଥାନ୍ତା ତାକୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତା, କିନ୍ତୁ ପୁଲିସ ଏଠି ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିନି ଏବଂ ତାର ମୃତ୍ୟୁ 5 ମିନିଟ ଭିତରେ ସେଠି ହୋଇଛି। ଏ କ୍ଷେତ୍ରରେ ପୁଲିସ ଦାୟୀ ନା ନାହିଁ?
ପୁଲିସ ସମ୍ପୂର୍ଣ୍ଣ ଭାବେ ଦାୟୀ। ସେ କଣ୍ଟ୍ରିବ୍ୟୁଟରୀ ନେଗ୍ଲିଜେନ୍ସ ବୋଲି ଗୋଟେ କଥା ଅଛି। ଯଦି ବି ପ୍ରମାଣିତ ହେଲା ଯେ ପୁଲିସ ମାଡ଼ରେ ସେ ମରିନି, ତଥାପି ପୁଲିସ ଅବହେଳା କାରଣରୁ ତାର ମୃତ୍ୟୁ ହେଇଛି, ଏଇଟା ବର୍ତ୍ତମାନ prima facie it is established. There is contributory negligence by the police. ଯାହାକୁ ହସ୍ପିଟାଲ ନେବା କଥା ତାକୁ ହସ୍ପିଟାଲ ନ ନେଇକି ପୁଲିସ ହାଜତକୁ ଯୋଉ ନେଲେ, ସେଥିପାଇଁ ପୁଲିସ ଦାୟୀ। ଏବଂ ଯଦି ପ୍ରମାଣିତ ହେଇଗଲା ଯେ ତାକୁ ମାରି ମାରି ହାଜତରେ ତାକୁ ମାରି ଦେଇଛନ୍ତି, ମୃତ୍ୟୁର କାରଣ ହେଇଛି ସେଇଟା, ତାହେଲେ ମର୍ଡର କେସ୍ ହବ ପୁଲିସ କର୍ମଚାରୀମାନଙ୍କ ଉପରେ,
ମର୍ଡର କେସ୍ ହବା ଦରକାର, ମର୍ଡର କେସ୍ ହବା ଦରକାର ଅଶୋକ ବାବୁ କହୁଛନ୍ତି, ନିଜେ ଜଣେ ବରିଷ୍ଠ ପୁଲିସ ଅଧିକାରୀ ଥିଲେ।
ହତ୍ୟା କେସ୍ ହବ।
ସିଦ୍ଧାର୍ଥ ବାବୁ, ଏଠି କଥା ଉଠୁଛି ଯେ ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଦର୍ଶକମାନଙ୍କୁ ଯେ ରାଜ୍ୟ ମାନବାଧିକାର କମିଶନ ଏ ଘଟଣାକୁ ନିଜ ଆଡୁ ତଦନ୍ତ ପାଇଁ ନେଇଛନ୍ତି ଏବଂ 7 ଦିନ ଭିତରେ ଏ ଘଟଣାର ରିପୋର୍ଟ ଦେବା ପାଇଁ ପୁଲିସ ଡିସିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସିଦ୍ଧାର୍ଥ ବାବୁ, ଆପଣଙ୍କ ପାଖକୁ ଆସିବି ଯେ ଏଠି ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ ଏଠି ଆମେ ଦେଖାଉଛୁ ଯେ ଯେତେବେଳେ ତାଙ୍କୁ କ୍ୟାମେରା ସାମ୍ନାରେ ହାଜର କରାଯାଉଛି, ଗଣମାଧ୍ୟମ ସାମ୍ନାରେ ହାଜର କରାଯାଉଛି, ସେଠି ସବୁ ପୁଲିସ ଅଫିସର ଅଛନ୍ତି, ନିଜେ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ ବହୁତ ପୁଲିସ କର୍ମଚାରୀ ଏବଂ ଅଫିସର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଏ ଘଟଣାରେ ମାତ୍ର 2 ଜଣ ଏଏସ୍ଆଇଙ୍କୁ ନିଲମ୍ବନ କରିବା ଏଟା କଣକୁ ସୂଚାଉଛି?
ଦେଖନ୍ତୁ, ପ୍ରାଥମିକ ଭାବରେ ଯଦି ନିରପେକ୍ଷ ଭାବରେ ଯିବା, ତାହେଲେ ପ୍ରାଥମିକ ଭାବରେ ସେ 2 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ଆସିବ। ଶୁଣନ୍ତୁ, ମୃତ୍ୟୁ ଦୁଇ ପ୍ରକାର। ଏଠି ଯେଉଁ ମୃତ୍ୟୁ ହେଇଛି, ଆପଣଙ୍କର ଗୋଟେ ଲୋକଙ୍କୁ ମର୍ଡର କଲେ ତାର ମୃତ୍ୟୁ ହୁଏ, ନହେଲେ ଚିକିତ୍ସା ଅବହେଳା ହେଲେ। ତେଣୁ ଆମ ସେଥିପାଇଁ ଆଇପିସି 2ଟା ସେକ୍ସନ ବି ଅଛି, ଯାହା କହୁଥିଲେ ଯଦି ପ୍ରମାଣ ହେବ ଯେ ତାଙ୍କୁ ପିଟିକି ମାରି ଦିଆଯାଇଛି ହାଜତ ଭିତରେ କିମ୍ବା ପୋଲିସ ଷ୍ଟେସନର କ୍ୟାମ୍ପସ ଭିତରେ, ତାହେଲେ ସେଥିପାଇଁ ଯେଉଁ ସମ୍ପୃକ୍ତ ପୋଲିସ ଅଫିସରମାନଙ୍କୁ 302 କେସ୍ରେ ବୁକ୍ କରିବା କଥା କିମ୍ବା ତାଙ୍କ ନାଁରେ ଏଫଆଇଆର ଦରଜ ହେଇକି ତାଙ୍କୁ ଇମିଡିଏଟଲି ଆରେଷ୍ଟ କରି କୋର୍ଟ ପଠାଇବା କଥା। କିନ୍ତୁ ସେଇଥିରେ ବି କୁହାଯାଇଛି 304A ଯୋଉଟା କୁହାଯାଏ, ନେଗ୍ଲିଜେନ୍ସ, ଜଣଙ୍କ ନେଗ୍ଲିଜେନ୍ସ ପାଇଁ, ଜଣଙ୍କ ଅବହେଳା ପାଇଁ ଜଣେ ମୃତ୍ୟୁ ଘଟେ, ତାହେଲେ ତାଙ୍କୁ ସେଇ ଦଫାରେ କୋର୍ଟ ମାନେ କେସ୍ ହେବ ଏବଂ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ ଆଡମିଟେଡ୍ କଥା ଯେ ଯାହା ଜଣାପଡୁଛି ଯେ ପୋଲିସ ତାଙ୍କୁ ତୁରନ୍ତ ଭାବେ ଚିକିତ୍ସା ନ ନେଇ ସାମ୍ବାଦିକ ସମ୍ମିଳନୀ କରିଛି। କିନ୍ତୁ କଥାଟା ଯାହା ମୁଁ କହୁଥିଲି ଯେ ଯୋଉ ଲୋକଟି ଯେତେବେଳେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯୋଉ ତା ଦେହରେ ଯୋଉ ଇଞ୍ଜୁରି ହେଇଛି, ସେ ଇଞ୍ଜୁରିର ଅଥର କିଏ ବା କାହା ଯୋଗୁଁ ସେ ତାର ସେଇ ଇଞ୍ଜୁରି ହେଇଛି। ତେଣୁ ଇଞ୍ଜୁରି ହେଲା ଭିତରେ ଗୋଟେ ଲୋକ ମଲା। ତେଣୁ କଥା ହେଲା ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି ଏବଂ ଯାହା 176 ଅନୁସାରେ ଯୋଉ ଇନଭେଷ୍ଟିଗେସନ କରିବାକୁ ବର୍ତ୍ତମାନ ଇନକ୍ୱାରି କରିବାକୁ ଦିଆଯାଇଛି ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କୁ, ସ୍ଥାନୀୟ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କୁ, ତାଙ୍କ ତଦନ୍ତରୁ ଜଣାପଡ଼ିବ ଯେ ପ୍ରକୃତ ମୃତ୍ୟୁର କାରଣ କ'ଣ ଏବଂ ତାପରେ ପରେ ପୋଷ୍ଟମର୍ଟମରୁ ଜଣାପଡ଼ିବ ଯେ ମୃତ୍ୟୁର କାରଣ କ'ଣ, ତାଙ୍କର ମୃତ୍ୟୁ କ'ଣ ପାଇଁ ଘଟିଲା ଏବଂ ସେ ମୃତ୍ୟୁର ପାଇଁ ଦାୟୀ କିଏ। ତେଣୁ ଆମେ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ଏକ୍ଜାକ୍ଟଲି ପବ୍ଲିକକୁ ଦୋଷ ଦେଇପାରିବାନି କିମ୍ବା ପୋଲିସ ବାଲାଙ୍କୁ ଦୋଷ ଦେଇପାରିବାନି ଯେ ସେମାନେ ଏଇ ଯୋଉ ଯାହାଙ୍କ ମୃତ୍ୟୁ ଘଟିଛି ତାଙ୍କ ଦାୟୀ ପବ୍ଲିକର ଆସଲ୍ଟ ଦ୍ୱାରା କିମ୍ବା ପୋଲିସର ଆସଲ୍ଟ ଦ୍ୱାରା। କିନ୍ତୁ ଏତିକି ନିଶ୍ଚିତ ଭାବେ କହିହେବ ଯେ ପୋଲିସର ଅବହେଳା ପାଇଁ ତାର ମୃତ୍ୟୁ ଘଟିଲା। ଯଦିଓ ପୋଲିସ ବାଲା ତାଙ୍କୁ ବାଡ଼େଇ ନାହାନ୍ତି କିମ୍ବା ମାରି ନାହାନ୍ତି କିମ୍ବା କୌଣସି ପ୍ରକାର ଆଘାତ କରିନାହାନ୍ତି।
ଆପଣ ନିଜେ କହୁଥିଲେ ଯେ ପୁଲିସର ଅବହେଳାଟା ବି ଗୋଟେ, ସେଟା ଗୋଟେ ଦୋଷ ଏବଂ ସେଥିପାଇଁ ମଧ୍ୟ ପୁଲିସ ବିରୋଧରେ ଧାରାରେ ସେ ମାମଲା ରୁଜୁ କରାଯାଇ ପାରିବ,
ହଁ, ଦୋଷ, ହଁ, କାର୍ଯ୍ୟାନୁଷ୍ଠାନ କଥା ନା। ଆପଣ ପ୍ରଶ୍ନ ଥିଲା 2 ଜଣଙ୍କୁ କାହିଁକି ହେଲା। ମୁଁ ଏଥି ପାଇଁ ମୁଁ ଯାହା ହଉ ତ ଇମିଡିଏଟଲି 2 ଜଣଙ୍କୁ ଆରେଷ୍ଟ କରାହେଇଛି, ବୋଧେ ତାଙ୍କ ପାଇଁ ପ୍ରାୟ ନିଲମ୍ବନ କରାଯାଇଛି, ତାଙ୍କ ପାଇଁ ତାଙ୍କ ନାଁରେ ପ୍ରାୟ କିମ୍ବା ଆପାତତଃ ପ୍ରମାଣ ଅଛି।
ନିଲମ୍ବନ କରାଯାଇଛି।
ପରବର୍ତ୍ତୀ ଅବସ୍ଥା ଏ ଘଟଣା ତ ଘଟଣା ହେବାର 24 ଘଣ୍ଟା ବି ହେଇନି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖାଯିବ ଏଥିରେ ବହୁତ ପୋଲିସ ଅଫିସର ସମ୍ପୃକ୍ତ ଅଛନ୍ତି କିମ୍ବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେଠି ଡିସିଓ କୁହନ୍ତୁ, ସବ୍ ଇନ୍ସପେକ୍ଟର କୁହନ୍ତୁ, ଇନ୍ସପେକ୍ଟର କୁହନ୍ତୁ କିମ୍ବା ଯେଉଁମାନେ ଆସିଥିଲେ ସୁପରଭିଜନ କରିବା ପାଇଁ, ସେମାନେ ଯେଉଁମାନେ ଦାୟୀ ସେମାନେ ନିଶ୍ଚିତ ଭାବେ ଦଣ୍ଡ ପାଇବା ଉଚିତ। କାହିଁକିନା ଏ ଗୋଟେ ଭୁବନେଶ୍ୱର ଖୋଦ୍ ଟାଉନ୍ ହେଇଛି। ଆପଣ ମୋତେ ମନେ ପକାଇବାକୁ ଚାହୁଁଛି 20-25 ବର୍ଷ ତଳେ କ୍ୟାପିଟାଲ ଥାନା ପାଖରେ ଯେତେବେଳେ ସବୁ ସେଠି ଫୁଟପାଥ ଥିଲା ଏବଂ ଗୋଟେ ମୁସଲିମ ଲୋକକୁ ଫୁଟପାଥରେ ଯତ କାମ କଥା ତାକୁ ମାରି ଦେଇଥିଲେ। ମାରିଦେଲା ପରେ ତାକୁ ପୋଲିସ ବାଲା ତାକୁ ଇମିଡିଏଟଲି ଡାକ୍ତରଖାନାକୁ ନେଇନଥିଲେ ଏବଂ ତାଙ୍କୁ ଅବହେଳା କରିଥିଲେ। ସେ ଖୋଜିଲେ କିଏ ୟାକୁ ମାରିଛି ବୋଲି। ତେଣୁ ସେତେବେଳେ ଯେତେବେଳେ ଜଜମେଣ୍ଟ ହେଲା, ଗୋଟେ ବିଚାରପତି ଗୋଟେ ଷ୍ଟ୍ରିକ୍ଚର ଦେଇଥିଲେ ଯେ ତମର କର୍ତ୍ତବ୍ୟ ଥିଲା, ଯଦି ସେ ମାଡ଼ରେ ବି ଯାହା ବଞ୍ଚି ଯାଇଥାନ୍ତା, କିନ୍ତୁ ତମର ଅବହେଳା ପାଇଁ ସେ ନିଶ୍ଚିତ ଭାବେ ମରିଗଲା। ତେଣୁ ଏଠି ଯାହା ଦେଖାଉଛି, ଚିକିତ୍ସା ଅବହେଳାରେ ସେ ମରିଛି। ତେଣୁ ଏଥିପାଇଁ ଚିକିତ୍ସା ଅବହେଳା କରିବା ଦାୟିତ୍ୱ କିଏ? ସେ ଦାୟିତ୍ୱକୁ ଯଦି ଠିକ ଭାବରେ ରେସ୍ପନ୍ସିବିଲିଟି କିଏ, ତାଙ୍କ ନାଁରେ ଠିକ ଭାବେ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ମୋ କଥା କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ତରବରିଆ ଭାବରେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ନହେଲେ ଠିକ ହବ।
ତରବରିଆ ଭାବରେ କାର୍ଯ୍ୟାନୁଷ୍ଠାନ। ଅଶୋକ ବାବୁ, ପୁଲିସ ବର୍ତ୍ତମାନ ସୁଦ୍ଧା ଏ ଘଟଣା ରେ ବର୍ତ୍ତମାନ ସୁଦ୍ଧା ପୁଲିସର ପ୍ରତିକ୍ରିୟା ଏବଂ ପୁଲିସର ଯାହା କାର୍ଯ୍ୟାନୁଷ୍ଠାନ ତାକୁ ଯଦି ଆମେ ଦେଖିବା, ପୁଲିସ ସମ୍ପୂର୍ଣ୍ଣ ରୂପେ ଘଟଣାରୁ ନିଜ ଦୋଷ ଛଡ଼ାଇବା ପାଇଁ ଚେଷ୍ଟା କରିଛି ଏବଂ ଦୋଷ ଲଦି ଦେଇଛି ପବ୍ଲିକଙ୍କ ଉପରେ ଯେ ପବ୍ଲିକ ମାଡ଼ ମାରିଲେ ସେଥିପାଇଁ ତାର ମୃତ୍ୟୁ ହେଲା। ଚିକିତ୍ସାରେ ଯେ ତାକୁ ଅବହେଳା କରାଯାଇଛି ସେ କଥାକୁ ପୁଲିସ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଯାଇଛି।
ନା ନା,
ତ ଏଭଳି ଭାବରେ ପୁଲିସର ବର୍ତ୍ତମାନ ସୁଦ୍ଧା ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ନା, ପୁଲିସ ଯାହା କହୁଛି ଯେ ସେଇଟା ଜନସାଧାରଣ ଗ୍ରହଣ କରିବେ ସେଇ କଥା ନୁହଁ। ତାକୁ ପବ୍ଲିକ ବାଡ଼େଇଲେ ଏଇଟା ସତ, କିନ୍ତୁ ପବ୍ଲିକ ବାଡ଼େଇଲା ପରେ ତାକୁ ଯୋଉ ସେମାନେ ପୁଲିସ ଥାନାକୁ ନେଇ ଆସିଲେ ଏବଂ ଥାନାକୁ ଆଣିବା ସମୟରେ ସେ ଜୀବିତ ଥିଲା, ତାପରେ ତାର ମୃତ୍ୟୁ ହୋଇଛି, ସେଥିପାଇଁ ସନ୍ଦେହର ଘେରା ଭିତରେ ପୁଲିସ ପଶି ଯାଇଛି। ଏଥିରୁ ପୁଲିସ ମୁକ୍ତି ପାଇପାରିବ ନାହିଁ। ଏବଂ ଯୋଉ ମାଜିଷ୍ଟ୍ରିଆଲ ଏନକ୍ୱାରି ହେବ, ସେ ମାଜିଷ୍ଟ୍ରିଆଲ ଏନକ୍ୱାରି ସେଇ ଜିନିଷଟାକୁ ବାହାର କରିବ, ଡିଷ୍ଟିଙ୍ଗୁଇଶ କରିବେ ଯେ ଯୋଉ ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ରିପୋର୍ଟ ଯୋଉ ପ୍ରକାର ମାଡ଼ ହେଇଛି ସେ ମାଡ଼ କୋଉ କାରଣରୁ ହେଇଛି, ତା ଅନୁଯାୟୀ ଯଦି ତାକୁ ସେଇ ଘଟଣାସ୍ଥଳୀରୁ ସିଧା ହସ୍ପିଟାଲକୁ ନିଆଯାଇଥାନ୍ତା ବଞ୍ଚି ପାରିଥାନ୍ତା କି ନାହିଁ, ଯଦି ବଞ୍ଚି ପାରିଥାନ୍ତା କୋଉ କୋଉ ଅଫିସର ସେଥିରେ ଅବହେଳା କଲେ, ସେମାନେ ସେଥିପାଇଁ ଦାୟୀ, ଏଇସବୁ କଥା ଆସିବ। ଆଉ ଆପଣ ଯୋଉ କହୁଛନ୍ତି ବହୁତ ଗୁଡ଼େ ପୁଲିସ ଅଫିସର ପ୍ରେଜେଣ୍ଟ ଥିଲେ, ୟେସ୍, ପୁଲିସ ଷ୍ଟେସନରେ ବହୁତ ଗୁଡ଼େ ପୁଲିସ ଅଫିସର ପ୍ରେଜେଣ୍ଟ ଥିଲେ, କିନ୍ତୁ ମାରିବା ଅବସ୍ଥାରେ ତ କାହାକୁ ଆମେ ଦେଖିପାରୁନୁ ଏ ପିକ୍ଚରରେ। ସେଥିପାଇଁ ପୁଲିସ
ନାଇଁ, ମୁଁ ଏଇଥିପାଇଁ ପଚାରୁଥିଲି ଯେ ସେଠି ଅନେକ ଅଧିକାରୀ ଉପସ୍ଥିତ ଥିଲେ କିନ୍ତୁ କାହା ମୁଣ୍ଡକୁ ବି ଜୁଟିଲା ନାହିଁ।
ମତେ ମୋର ମନେ ହେଉଛି ଯେ ଡିସିପି ଗୋଟେ ପ୍ରାଥମିକ ତଦନ୍ତ କରିଛନ୍ତି, ସେଥିରେ ନିଶ୍ଚିତ ଭାବେ କିଛି ଗୋଟେ ପ୍ରମାଣ ପାଇଛନ୍ତି ଦୁଇ ଜଣ ଏଏସ୍ଆଇଙ୍କ ବିପକ୍ଷରେ, ସେଥିପାଇଁ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ଯଦି ଅନ୍ୟାନ୍ୟ ଅଫିସରଙ୍କ ଉପରେ କିଛି ପ୍ରମାଣ ପାଇବେ, ମୋର ଦୃଢ଼ ବିଶ୍ୱାସ ସେମାନଙ୍କ ବିପକ୍ଷରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏହା ଅତି ଦୁର୍ଭାଗ୍ୟର କଥା ଯେ ଏଭଳି ଗୋଟେ ଘଟଣାକୁ ଗଣମାଧ୍ୟମ ସାମ୍ନାରେ ଆଣିବା ପାଇଁ ଯୋଉ ସକ୍ରିୟତା ଦେଖେଇଛି ପୋଲିସ, ଏଇଟା ଅତି ନିନ୍ଦନୀୟ। ଏଇଟା କୋଉ ଜିନିଷକୁ ନେଇ ବାହାଦୁରୀ, ଆଜି ଏଇ ବାହାଦୁରୀ ତାଙ୍କ ପାଇଁ ମହଙ୍ଗା ପଡ଼ିଗଲା। ସେଥିପାଇଁ ଜନସାଧାରଣଙ୍କ ପାଖରେ ଲୋକପ୍ରିୟ ହେବା ପାଇଁ ଏଇ ଯୋଉ we care we dare ଯୋଉ ତାଙ୍କର ରଖିଛନ୍ତି ଲୋଗୋରେ, ସେଇଟାକୁ ଯଦି ଚରିତାର୍ଥ କରିବାକୁ ଚାହାନ୍ତି, ସେଇଟାକୁ ଯଦି ବାସ୍ତବ ରୂପାୟନ ଦେବାକୁ ଚାହାନ୍ତି, ତାହେଲେ କାମ କରି ଦେଖାନ୍ତୁ ପୋଲିସ। ଜନସାଧାରଣ ନିଜେ କହିବେ ଯେ ଆମ ପୋଲିସ ବମ୍ବେ ପୋଲିସ ଭଳିଆ ବା ଦିଲ୍ଲୀ ପୋଲିସ ଭଳିଆ ସକ୍ରିୟ ଏବଂ କାର୍ଯ୍ୟଦକ୍ଷ। କିନ୍ତୁ ଓଡ଼ିଶା ପୋଲିସର ବହୁତ ବଦନାମ ଅଛି। ଗୋଟେ ପରେ ଗୋଟେ ଘଟଣା, ନିମାପଡ଼ାର ଯୋଉ ଆଇଆଇସିଙ୍କ ଘଟଣା, ତାପରେ ଆପଣଙ୍କର ପିପିଲିର ଯୋଉ ଆଇଆଇସିଙ୍କ ଘଟଣା, ଆଜି ଶହୀଦ ନଗର ଆଇଆଇସିଙ୍କ ବିପକ୍ଷରେ ତ ଏଇଟା ସିଧା ଯାଉନି। ଏଇଟା ଯୋଉ ଘଟଣାଟାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା, ତାକୁ ଠିକ ଭାବରେ ତାଙ୍କ ବଦନାମ, ହଁ ଥାନା ସମଗ୍ର
ପୁରା ଶହୀଦନଗର ପୁରା ପୁଲିସ ଶହୀଦନଗର ଥାନା ବିରୁଦ୍ଧରେ ଯାଉଛି ଅଭିଯୋଗ, କେବଳ ଜଣେ ଅଧେ ନୁହନ୍ତି, ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ ଯାଉଛି।
ବାସ୍ ଦୁର୍ଭାଗ୍ୟର କଥା।
କାରଣ ଚିତ୍ରରେ ହିଁ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଏତେ ପୁଲିସ ଅଧିକାରୀ, ଏତେ କର୍ମଚାରୀ ଥିଲେ।
ବାସ୍
ଆମେ କେବଳ କୋଉ ନିର୍ଦ୍ଦିଷ୍ଟ ଲୋକଙ୍କ କଥା କହିବାକୁ ଚାହୁଁନୁ, କୌଣସି ନିର୍ଦ୍ଦିଷ୍ଟ ପୁଲିସ ଅଧିକାରୀଙ୍କ କଥା କହିବାକୁ ଚାହୁଁନୁ, କିନ୍ତୁ ଏଠି ସମସ୍ତେ ଥିଲେ, କାହା ମୁଣ୍ଡକୁ ବି ସେଠି ଜୁଟିଲା ନାହିଁ ଯେ ସମ୍ପୃକ୍ତ
ବେଶ
ହସ୍ପିଟାଲ ଯିବା, ପାଣି ଦେବା,
ଯୁବକକୁ, ଯେ ସମ୍ପୃକ୍ତ ଅଭିଯୁକ୍ତକୁ ଏଠି କ୍ୟାମେରା ସାମ୍ନାରେ ଉପସ୍ଥାପନ ନ କରିବା ବଦଳରେ ପ୍ରଥମେ ତାକୁ ଡାକ୍ତରଖାନା ନିଆଯିବା ଦରକାର।
ଠିକ
ସମସ୍ତେ ସେଠି ଆପଣ ତାଙ୍କ ଚେହେରା ବି ଦେଖିପାରୁଥିବେ, ସମସ୍ତେ ବାହାବା ନେବା ଢଙ୍ଗରେ କ୍ୟାମେରାକୁ ସେଠି ସାମ୍ନା କରୁଛନ୍ତି। ସେଠି ସମସ୍ତଙ୍କ ମୁହଁରେ ଆପଣ ଦେଖୁଛନ୍ତି କେତେ ସାହସ ବଦନରେ ସେମାନେ କ୍ୟାମେରାକୁ ସାମ୍ନା କରୁଛନ୍ତି, ଗୋଟେ ବାହାବା ନେଉଛନ୍ତି ଯେମିତି ଗୋଟେ ବହୁତ ବଡ଼ କାମ କରିଛନ୍ତି, ବହୁତ ବଡ଼ କ୍ରିମିନାଲକୁ।
ଦେଖନ୍ତୁ, ଶହୀଦନଗର ଥାନାଠୁ 100 ମିଟର ଦୂରରେ ଆୟୁଷ ହସ୍ପିଟାଲ, ଗୋଟେ ରିନାଉଣ୍ଡ ହସ୍ପିଟାଲ, ଯୋଉଠି ସ୍ପେଶାଲିଷ୍ଟ ମାନେ 24 ଘଣ୍ଟା ଥାଆନ୍ତି।
ନିଶ୍ଚିତ ରୂପେ
କିନ୍ତୁ ଗୋଟେ ପୋଲିସ ଯଦି ଆଜି ଏଇ କାହିଁକି ବିବାଦ ଭିତରେ ଆମେ ପଶିଛୁ, ମାନେ ପୋଲିସ ବାଲା ପଶୁଛନ୍ତି, ଯଦି ଯୋଉ ଲୋକଟିକି ଆଣିଲେ ତାର ଗୋଟେ ଇଞ୍ଜୁରି ରିପୋର୍ଟ ତିଆରି କରିବାକୁ ଗୋଟେ ପୋଲିସ ଅଫିସରଙ୍କୁ 5ରୁ 7 ମିନିଟ୍ ଲାଗିଥାନ୍ତା। ତାର କୋଉ କୋଉ ଜାଗାରେ ଇଞ୍ଜୁରି ହେଇଛି, ସେ ଇଞ୍ଜୁରି ସିମ୍ପଲ କି ଗ୍ରିଭିୟସ୍ ତ ଡାକ୍ତର କହିବ। ଏତିକି ଯଦି କରିକି ପୋଲିସ ଥାନାର ପୋଲିସ PCR van ଅଛି, ତାକୁ ଯଦି ନେଇକି ଆୟୁଷ ହସ୍ପିଟାଲ ଯୋଉଟା ସବୁଠୁ 100 ମିଟର ଦୂରରେ ଅଛି, ତାହେଲେ ବୋଧେ କଥାଟା ଆଜି ପୋଲିସ ପୋଷାକରେ ପୋଲିସ ଥାନା
ନିୟରେଷ୍ଟ ଆଜ୍ଞା
ଭିନ୍ନ ମୋଡ଼ ନେଇଛି,
ଉପରେ କଳଙ୍କ ଆସିନଥାନ୍ତା। କିନ୍ତୁ ପୋଲିସଙ୍କର ଯୋଉ ଏଇ ଉପସ୍ଥିତ ବୁଦ୍ଧି ସେମାନେ ପ୍ରୟୋଗ କରୁନାହାନ୍ତି, ତେଣୁ ସେଇଥିପାଇଁ ସେମାନେ ପୋଲିସଙ୍କ ଉପରେ ଲୋକଙ୍କର ଆସ୍ଥା କମିଯାଉଛି। ଗୋଟେ ଯୋଉଟାକି ହାତ ପାହାନ୍ତା ଯୋଉ ଘଟଣାଟି ଘଟି ଥିଲା, ତେଣୁ ସେଠି ଯଦି ସେମାନେ କଥା ନାହିଁ, ଏଇ ଯେଉଁ ଇଞ୍ଜୁରି ପୋଲିସ ଷ୍ଟେସନ ନେଇନି, ଆମେ ଏଇ ଇଞ୍ଜୁରି ରିକ୍ୱିଜିସନ ଯାହା କରୁଛୁ, ସେଥିରେ ପବ୍ଲିକ ଯେଉଁ ମାଡ଼ ଖାଇଥିଲା ସେଇ ଜାଗାରେ, ସେଥିପାଇଁ ସେ ହାତରେ, ମୁଣ୍ଡରେ, ପିଠିରେ, ଛାତିରେ ଏଇ ତାର ଇଞ୍ଜୁରି ସବୁ ହେଇଥିଲା। ତେଣୁ ପୋଲିସ ରିକ୍ୱିଜିସନରେ ତାକୁ ନେଇକି ଯଦି ଆୟୁଷ ହସ୍ପିଟାଲ ପଠେଇଥାନ୍ତା, କାହିଁକିନା ସିରିୟସ୍ ତା କଣ୍ଡିସନ ବହୁତ କ୍ରିଟିକାଲ ଥିଲା, ବୋଧେ ଆୟୁଷ ହସ୍ପିଟାଲକୁ ଯିବା ପାଇଁ ଶହୀଦନଗର ପୋଲିସ ଷ୍ଟେସନ 5 ମିନିଟ୍ ସମୟ ଲାଗିଥାନ୍ତା ଏବଂ 5 ମିନିଟ୍ ଭିତରେ ସେ ଚିକିତ୍ସା ପାଇଦେଇଥାନ୍ତା ଏବଂ ତା ଦେହରେ ସେ ପୋଲିସ କହିଥାନ୍ତା ଯେ ଏଇ ଇଞ୍ଜୁରି ପାଇଁ ତାର ମୃତ୍ୟୁ ହେଲା କିମ୍ବା ସେ ସିରିୟସ୍ ହେଲା କିମ୍ବା ଯାହା ହେଲା,
ପୁଲିସକୁ ସେତେବେଳେ ବିଶ୍ୱାସ କରାଯାଇଥାନ୍ତା।
ପୁଲିସକୁ ବିଶ୍ୱାସ କରିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ପୁଲିସକୁ ଟିକେ ବିଶ୍ୱାସ କରିବାକୁ ଲୋକ ଗ୍ରହଣ କରିବେନି।
ନିଶ୍ଚିତ ରୂପରେ ସେଇଥିପାଇଁ ଆମେ ବାରମ୍ବାର କହୁଛୁ ଯେ ଯୋଉ ପୁଲିସ, ଯୋଉ କମିଶନରେଟ ପୁଲିସ ସବୁବେଳେ କହୁଛି "We care, we dare", ବାସ୍ତବରେ ଏଟା କଣ ତାର ସେଇ କେୟାର? ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କଣ ଚିନ୍ତା କରୁଛି ପ୍ରକୃତରେ କମିଶନରେଟ ପୁଲିସ? ଆଜି ଯେଉଁଭଳି ଭାବରେ ଘଟଣା ଘଟିଛି, ପୁଲିସ ଏଠି ପ୍ରଶ୍ନ ଉଠୁଛି ଯେ କଣ ପଦ, କୋଉ କାରଣରୁ ତାର ମୃତ୍ୟୁ ଘଟିଲା ଏବଂ କୋଉ ହିସାବରେ ତାର ପୁଲିସର ମାଡ଼ରେ ମୃତ୍ୟୁ ଘଟିଲା କି ସାଧାରଣଙ୍କ ମାଡ଼ ଯୋଗୁଁ ତାର ଏଭଳି ଘଟଣା ଘଟିଲା, ସେଟା ବଡ଼ କଥା ନୁହେଁ। କିନ୍ତୁ ପୁଲିସ ଯଦି, ଯୋଉ କଥା ସିଦ୍ଧାର୍ଥ ବାବୁ କହୁଥିଲେ, ଅଶୋକ ବାବୁ କହୁଥିଲେ, ଯଦି ପୁଲିସ ଠିକ ପଦକ୍ଷେପ ନେଇଥାନ୍ତା, ଯଦି ବାସ୍ତବରେ କେୟାର କରୁଥାନ୍ତା, ଯଦି ଜନସାଧାରଣଙ୍କର ସ୍ୱାର୍ଥକୁ, ସେ ଅଭିଯୁକ୍ତ ଯେତେ ବଡ଼ ଅଭିଯୁକ୍ତ ହେଉନା କାହିଁକି, ଯଦି ଠିକ ସମୟରେ ତାକୁ ଚିକିତ୍ସା ଯୋଗାଇ ଦେଇଥାନ୍ତା, ହୁଏତ ଆଜି ସେ ବଞ୍ଚି ପାରିଥାନ୍ତା। ସେଇଥିପାଇଁ ଏ ପ୍ରସଙ୍ଗକୁ ଆମେ ନେଇଥିଲୁ, ପୁଲିସ ପାଇଁ ଅଭିଯୁକ୍ତଙ୍କ ଜୀବନ ଆଗ ନା ପୁଲିସ ପାଇଁ ସାମ୍ବାଦିକ ସମ୍ମିଳନୀ ଆଗ? ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମେ ଆଶା କରୁଛୁ ଯେ ଏ ଘଟଣାରେ କମିଶନରେଟ ପୁଲିସ ଯୋଉ ସ୍ଲୋଗାନ ଦଉଛି "We care, we dare", ସେ ସ୍ଲୋଗାନର ମହତ୍ଵ ରଖିବ ଏବଂ ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁ ପୁଲିସ ଅଧିକାରୀମାନେ ଦାୟୀ, ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପରିବର୍ତ୍ତେ, ସେମାନଙ୍କର ଦୋଷକୁ ଲୁଚେଇବା ପରିବର୍ତ୍ତେ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦେବ, ଯାହାଫଳରେ କି ଜନସାଧାରଣଙ୍କର ଯୋଉ ପୁଲିସ ଉପରେ ଯୋଉ ବିଶ୍ୱାସ ରହିଛି, ପୁଲିସ ଖାକିରେ ଯୋଉ ଦାଗ ଲାଗିଛି, ସେ ଦାଗ ଲିଭିବାରେ ପୁଲିସ ସମର୍ଥ ହୋଇପାରିବ ଏବଂ ଜନସାଧାରଣଙ୍କର ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସ ଯେଭଳି ନ ତୁଟି ଯାଉ, ସେ ନେଇ ସଚେତନ ହେବ କମିଶନରେଟ ପୁଲିସ, ଏ ଆଶା ଆମେ ରଖୁଛୁ। ବହୁତ ବହୁତ ଧନ୍ୟବାଦ ଅଶୋକ ବାବୁ ଏବଂ ସିଦ୍ଧାର୍ଥ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ।